ଚୀନ ଉପକୂଳରେ ତାଣ୍ଡବ ରଚିଲା ବାତ୍ୟା ଡକ୍ସୁରୀ। ଦକ୍ଷିଣ ଉପକୂଳରେ 120 କିଲୋମିଟର ବେଗରେ ପବନ ସହ ଭୀଷଣ ବର୍ଷା ହେବାରୁ ବ୍ୟାପକ କ୍ଷତି ଘଟିଛି। 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମୁଦ୍ର ଭିତରେ ଏକ ଜାହାଜ ଓଲଟି ପଡ଼ିବାରୁ 25 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟାଜନିତ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଇପାରି ନାହିଁ। 2016ରେ ଚୀନରେ ଆସିଥିବା ବାତ୍ୟା ମେରାଣ୍ଟି ପରେ ଡକ୍ସୁରୀ ଦ୍ୱିତୀୟ ଶକ୍ତିଶାଳୀ ବାତ୍ୟା ବୋଲି କୁହାଯାଉଛି। କ୍ୱାଞ୍ଝୁ ରାଜ୍ୟର ବନ୍ଦର ସହର ଫୁଜିଆନ ଉପକୂଳରେ ମାଡ଼ କରିଛି ବାତ୍ୟା ଡକ୍ସୁରୀ। ଏହି ବାତ୍ୟା ଦ୍ୱାରା ଅନେକ ଘରଦ୍ୱାର ଭାଙ୍ଗିଛି, ଗଛ ବି ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ପ୍ରାୟ 5 ଲକ୍ଷ ଲୋକଙ୍କ ଘରେ ବିଜୁଳି କଟିଯାଇଛି। ଫୁଜିଆନ ସହରରେ ଏକ ଇଣ୍ଡୋର ଷ୍ଟାଡିୟମରେ ଖେଳ ଚାଲିଥିବା ବେଳେ ଏହାର ଛାତ ଖସି ପଡ଼ିବାରୁ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ବାତ୍ୟା ପ୍ରଭାବରେ ବେଜିଂରେ ଆସନ୍ତା 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହି ଦେଇ ଚୀନ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ଏହା ଦକ୍ଷିଣ ତାଇୱାନରେ ମଧ୍ୟ ବ୍ୟାପକ କ୍ଷତି ଘଟାଇଛି। 1,24,000 ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯେମିତି ଭାବରେ ଚୀନ ଉପକୂଳରେ ବାତ୍ୟା ଡକ୍ସୁରୀର ତାଣ୍ଡବ ଦେଖିବାକୁ ମିଳିଛି। ଦକ୍ଷିଣ ଉପକୂଳରେ 120 କିଲୋମିଟର ବେଗରେ ପବନ ସହ ଭୀଷଣ ବର୍ଷା ହେବାରୁ ବ୍ୟାପକ କ୍ଷତି ହୋଇଛି। 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 1,24,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମୁଦ୍ର ଭିତରେ ଗୋଟେ ଜାହାଜ ଓଲଟି ପଡ଼ିବାରୁ 25 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟାଜନିତ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, କିନ୍ତୁ ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ବାତ୍ୟାର ପ୍ରକୋପ। ପଡ଼ିଛି ଏବଂ ପାଣି ଚାରିଆଡ଼େ, କେବଳ ପାଣି, ଜଳବନ୍ଦୀ ସ୍ଥିତି। ଏବଂ ଏନେଇକି ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଚୀନରେ ଏପରି ଭୟଙ୍କର ବାତ୍ୟାର ଯୋଉ ଖବର ସାମ୍ନାକୁ ଆସୁଛି, ଡକ୍ସୁରୀର ପ୍ରଭାବ କ'ଣ କେମିତି, କେଉଁ ଅଞ୍ଚଳରେ ଏବଂ ଆଗାମୀ ସମୟ ପାଇଁ କିଛି ଆଲର୍ଟ କରାଯାଇଛି କି କେଉଁ ଅଞ୍ଚଳକୁ?
ଦେଖନ୍ତୁ, ଦକ୍ଷିଣ ଚାଇନାର ଯୋଉ ଚୀନ ଜିଆଙ୍ଗ ପ୍ରଦେଶ ରହିଛି, ତାର ଦକ୍ଷିଣ ଚାଇନାର ସେଇ ଅଞ୍ଚଳରେ ହିଁ ବାତ୍ୟା ଡକ୍ସୁରୀ ଲ୍ୟାଣ୍ଡଫଲ୍ କରିଛି ଏବଂ ଲ୍ୟାଣ୍ଡଫଲ୍ କରିବାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ତଥାପି ବି ସେ ଅଞ୍ଚଳରେ ଯୋଉ କ୍ଷୟକ୍ଷତି ରହିଛି, ସେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଦୃଶ୍ୟ ଏପର୍ଯ୍ୟନ୍ତ। କ୍ଷୟକ୍ଷତି ହେଇଛି, 50 ମିଟରରୁ ଅଧିକ ଉଚ୍ଚର ଗୋଟେ ଲହଡି ଆସିଛି ଏବଂ କୁହାଯାଉଛି ଯେ ଲେଭେଲ 15ର ଏଇ ବାତ୍ୟା ଯୋଉ ରହିଛି, ଇଏ ଅତି ଭୟଙ୍କର ବାତ୍ୟା ଭାବରେ ଦକ୍ଷିଣ ତାଇୱାନ ଏବଂ ଦକ୍ଷିଣ ଚୀନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ ୟା ଦ୍ୱାରା ପାଖାପାଖି 1,25,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ତ୍ତମାନ ସୁଦ୍ଧା ଯେତିକି ଖବର ମିଳିଛି, ପାଖାପାଖି 8 ମିଲିୟନ ମାନେ ୟୁଏସ୍ ଡଲାରର କ୍ଷୟକ୍ଷତି ହେଇଛି। ଏବଂ ଏଇ ଯୋଉ ବାତ୍ୟା ଘଟିଛି, ଏ ବାତ୍ୟା ଫିଲିପାଇନ୍ସରୁ ନେଇକି ଚୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳରେ, କହିବାକୁ ଗଲେ ଦକ୍ଷିଣ ଚୀନ ସାଗରର ପାଖ ଉପକୂଳ ସବୁଠି ବ୍ୟାପକ ପ୍ରଭାବ ପକେଇଛି। ଖାଲି ସେତିକି ନୁହେଁ, ଯଦି ଆମେ କହିବା ତାହେଲେ ଏଇ ବାତ୍ୟା ଯେତେବେଳେ ମାଡ଼ ହେଲା, ସେତେବେଳେ ୟାର ପବନର ବେଗ ଥିଲା ପାଖାପାଖି 175 କିଲୋମିଟର ପ୍ରତି ଘଣ୍ଟା। ଆପଣ ଚିନ୍ତା କରନ୍ତୁ, 175 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯଦି ପବନ ବହିବ, ତାହେଲେ କେତେ ଦୂର, କେତେ ଜୋରରେ କ୍ଷୟକ୍ଷତି ହୋଇଥିବ। ଏବଂ ଏ ବାତ୍ୟା ପ୍ରଭାବରେ ଦକ୍ଷିଣ ଚୀନର ସମସ୍ତ ଅଞ୍ଚଳରେ ରାସ୍ତାରେ ପାଣି ଭରି ରହିଛି। ଆମେ ଯଦି କହିବା ତାହେଲେ ଫୁଜୌ ପ୍ରଦେଶ ରହିଛି, ଫୁଜୌ ଅଞ୍ଚଳ ରହିଛି ଏବଂ ଅଲଗା ଯୋଉ ଫୁଜିଆନ ପ୍ରଦେଶ ରହିଛି, ଏ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି। ଏବଂ ଚୀନର ଯୋଉ ପାଣିପାଗ ବିଭାଗ କହିଛି, ସେ ଆଜି ମଧ୍ୟ ସେ ବର୍ଷା ଲାଗି ରହିବ। ତେଣୁ ଆଜି ମଧ୍ୟ ଏ ବାତ୍ୟାର ପ୍ରଭାବରୁ ଯୋଉ କ୍ଷୟକ୍ଷତି ଘଟିଛି, ହୁଏତ ବାତ୍ୟାର ଲ୍ୟାଣ୍ଡଫଲ ହେଇସାରିଛି, କିନ୍ତୁ ୟା ଯୋଗୁଁ ଯୋଉ ବର୍ଷା, ଯୋଉ ପବନ, ଏଥିରୁ ବର୍ତ୍ତମାନ ସୁଦ୍ଧା ମୁକ୍ତି ମିଳିନାହିଁ।
ନିହାତି 7 ଲକ୍ଷରୁ ଏ ଘଟଣାରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ବାତ୍ୟାର ପ୍ରଭାବ ଆଗାମୀ ସମୟରେ ମଧ୍ୟ ପରିଲକ୍ଷିତ ହୋଇପାରେ। ଯେମିତି ଭାବରେ ବାତ୍ୟାର ତାଣ୍ଡବ ଆମେ ଆପଣଙ୍କୁ ଦୃଶ୍ୟ ମାଧ୍ୟମରେ ଦେଖାଉଛୁ, କେଉଁ ସ୍ଥାନରେ ଗଛ ଉପୁଡ଼ି ଯାଇଛି, ବିରାଟ କାୟ ଗଛଗୁଡ଼ିଏ ରାସ୍ତାରେ ଉପୁଡ଼ି ପଡ଼ିଛି, ଯାନବାହନ ଚଳାଚଳ ବ୍ୟାହତ ହୋଇଛି ଏବଂ ପବନର ବେଗ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ପବନ। ଏବଂ କାୟା ବାତ୍ୟାର କରାଳ କାୟା ବିଭିନ୍ନ ଅଞ୍ଚଳରେ ଧ୍ୱଂସ ବିଧ୍ୱଂସ କରିଦେଇଛି ଲୋକଙ୍କର ଘରଦ୍ୱାର ଏବଂ ଯାନବାହନ ଚଳାଚଳ ବି ବ୍ୟାହତ ହୋଇଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଚୀନ ଉପକୂଳରେ ତାଣ୍ଡବ ରଚିଛି ବାତ୍ୟା ଡକ୍ସୁରୀ ଏବଂ ଦକ୍ଷିଣ ଉପକୂଳରେ ଏହାର ପ୍ରଭାବରେ 120 କିଲୋମିଟର ବେଗରେ ପବନ ଦେଖିବାକୁ ମିଳିଛି। ଭୀଷଣ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ମଧ୍ୟ ଘଟିଛି। ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ପରିମାଣ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ ରହୁଛି, କିନ୍ତୁ 7 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି।